କେନ୍ଦୁଝରରେ କାଳବୈଶାଖୀ କ୍ଷତିଗ୍ରସ୍ତଙ୍କୁ ପଲିଥିନ୍ ବଣ୍ଟନକୁ ନେଇ ଉତ୍ତେଜନା। ଅନିୟମିତତା ଅଭିଯୋଗ ଆଣି ତାତିଲେ ଲୋକେ। ଦୁଇ ଅଧିକାରୀଙ୍କୁ ପକାଇଲେ ତାଲା। ପାଟଣା ତହସିଲ ଅଫିସରେ ଭଙ୍ଗାରୁଜା, ଉତ୍ତେଜନା। ବାଲିଅନ୍ତାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 600 କୋଟି ଟଙ୍କା ବ୍ୟୟ ବରାଦରେ ଭୁବନେଶ୍ୱର ବିଦ୍ୟୁତ ଶକ୍ତି ବ୍ୟବସ୍ଥାର ସମ୍ପ୍ରସାରଣ କରିବେ ଲୋକାର୍ପଣ। 3ଟି ଗ୍ରିଡ୍ ସବଷ୍ଟେସନ, 8ଟି ଟ୍ରାନ୍ସମିଶନ ଲାଇନ୍ର ହେବ ଲୋକାର୍ପଣ। ଦ୍ୱିତୀୟ ଦିନରେ ରତ୍ନ ଗଣତି ମଣତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ରତ୍ନ ଅଳଙ୍କାର ଗଣତି ମଣତିର ଟିମ୍। ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଆଜି ଗଣତି। ଗତକାଲି 20% ଗଣତି ମଣତି ସରିଛି। ମୁକୁଳା ଡ୍ରେନ୍ ନେଲା ଆଉ ଏକ ଜୀବନ। ପୁରୀରେ ମୁକୁଳା ଡ୍ରେନ୍ରେ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ପୋଲିସ ଲାଇନ୍ ହାଇସ୍କୁଲ ନିକଟରେ ଅଘଟଣ। ମୃତ ବ୍ୟକ୍ତିଙ୍କର ମିଳିପାରି ନାହିଁ ପରିଚୟ। ଛାନଭିନ କରୁଛି କୁମ୍ଭାରପଡ଼ା ପୋଲିସ। ଦୁର୍ଦ୍ଦାନ୍ତ ଅପରାଧୀ ରାଜା ସାହାଣୀକୁ 7 ଦିନିଆ ରିମାଣ୍ଡରେ ନେଲା ମହୀଶୂର ପୋଲିସ। ଚୌଦ୍ୱାର ଜେଲରୁ କଡ଼ା ସୁରକ୍ଷାରେ ରାଜାକୁ ନେଲା ପୋଲିସ। ମହୀଶୂର ସୁନା ଦୋକାନ ଲୁଟ୍ ଘଟଣାର କରିବ ଛାନଭିନ। ତିନି ରାଜ୍ୟରେ ମତଦାନ ଜାରି। କେରଳର ଧର୍ମଦମରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ମୋଟରସାଇକେଲରେ ଆସି ଭୋଟ ଦେଲେ ପୁଡୁଚେରୀ ସିଏମ୍। 11ଟା ସୁଦ୍ଧା କେରଳରେ 33%, ଆସାମରେ 39, ପୁଡୁଚେରୀରେ 37% ଭୋଟିଂ।